ନମସ୍କାର, ମୁଁ ଅମିତା। ମୋ ଚ୍ୟାନେଲ୍ ଅମିତା କିଚେନ୍ ଷ୍ଟୋରିରେ ଆପଣମାନଙ୍କୁ ଅନେକ ଅନେକ ସ୍ୱାଗତ। ଆଜି ମୁଁ ଆପଣମାନଙ୍କ ପାଇଁ ନନଭେଜ୍ ରେସିପି ନେଇକି ଆସିଛି ଅଣ୍ଡାର, ଯେଉଁଟାକି ଆପଣମାନେ ରୁଟି, ପରଟା, ନାନ୍ ହଉ, ଫ୍ରାଇଡ଼୍ ରାଇସ୍, ସାଇଡ଼୍ ଡିଶ୍ରେ ଆପଣମାନେ ସର୍ଭ କରିପାରିବେ। ତେବେ ଚାଲନ୍ତୁ, ଆଜିର ରେସିପି କେମିତି କ'ଣ ମୁଁ ତିଆରି କରିଛି, ସେ ରେସିପି ଆପଣମାନଙ୍କ ସାଙ୍ଗେ ସେୟାର କରୁଛି। ଯଦି ରେସିପି ଭଲ ଲାଗିଲେ ପ୍ଲିଜ୍ ଭିଡ଼ିଓଟିକୁ ଲାଇକ୍, ସେୟାର, କମେଣ୍ଟ କରିବେ। ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ଅଲ୍ ବେଲ୍ ବଟନ୍କୁ ପ୍ରେସ୍ କରିବେ। ଯଦି ଏପର୍ଯ୍ୟନ୍ତ ଆପଣମାନେ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ପ୍ଲିଜ୍ ସବସ୍କ୍ରାଇବ୍ କରି ପାଖରେ ଥିବା ଅଲ୍ ବେଲ୍ ବଟନ୍କୁ ପ୍ରେସ୍ କରିଦିଅନ୍ତୁ। ଏଠି ଦେଖିପାରୁଥିବେ, ମୁଁ ପ୍ରଥମେ ଅଣ୍ଡାକୁ ସିଝେଇ ନେଇଛି। ଅଣ୍ଡାର ସିଝେଇବା ପ୍ରୋସେସ୍ ତ ଆପଣମାନେ ଜାଣିଥିବେ, ନର୍ମାଲି ଅଣ୍ଡା ସିଝେଇବା। ପ୍ରଥମେ ଚାଲନ୍ତୁ ରୋଷ୍ଟେଡ଼ ମସଲା ପାଇଁ ପ୍ରିପେୟାର କରିବା। ଏଠି ମୁଁ ଗ୍ୟାସ୍ ଉପରେ ଗୋଟେ କଡ଼େଇଟାକୁ ବସାଇ ଦେଇଛି। ସେଥିରେ କିଛି ପାନମଧୁରୀ, ଜିରା ଆଉ ଶୁଖିଲା ଲଙ୍କା ଆଉ ଗୋଲମରିଚକୁ ହାଲକା ଡ୍ରାଏ ରୋଷ୍ଟ କରିନେବା। ଲଙ୍କାର କ୍ୱାଣ୍ଟିଟି ଆପଣମାନେ ନିଜ ଟେଷ୍ଟ ଆକର୍ଡ଼ିଂ କମ୍ ବେଶୀ କରିପାରିବେ। ଏବେ ଏହାକୁ ସାଇଡ଼୍ କରିକି ରଖିଦେବା ଥଣ୍ଡା ହେବା ପାଇଁ। ନେକ୍ସଟ ଷ୍ଟେପ୍ ଷ୍ଟାର୍ଟ କରିବା। ଏଠି ମୁଁ କିଛି ଇନଗ୍ରିଡ଼ିଏଣ୍ଟସ୍ ଆପଣମାନଙ୍କୁ ଦେଖାଇ ଦେଉଛି କ'ଣ କ'ଣ ଦରକାର। ଏଠି ମୁଁ ପିଆଜକୁ ପତଳା ପତଳା ସ୍ଲାଇସ୍ରେ କାଟି ଦେଇଛି, କିଛି ଗୋଟେ ଟମାଟର ଆଉ କିଛି କଟା କଞ୍ଚା ଲଙ୍କାକୁ ମଝିରୁ ଚିରା କରିଦେଇଛି ଆଉ କିଛି ପିଆଜକୁ ଚପ୍ କରିନେଇଛି। ଏସବୁର କ୍ୱାଣ୍ଟିଟି ଆପଣମାନେ ଅଣ୍ଡାର କ୍ୱାଣ୍ଟିଟିକୁ ନେଇକରି ୟୁଜ୍ କରିପାରିବେ। ଏବେ ଚାଲନ୍ତୁ ଆମେ ନେକ୍ସଟ ପ୍ରୋସେସ୍ ଷ୍ଟାର୍ଟ କରିବା। ଯେଉଁ ମସଲାକୁ ଡ୍ରାଏ ରୋଷ୍ଟ କରିକି ରଖିଥିଲୁ, ଏବେ ସେଇଟା ଥଣ୍ଡା ହେଇଗଲାଣି। ଏବେ ତାକୁ ଗ୍ରାଇଣ୍ଡ କରିଦେବା। ଏବେ ଦେଖିପାରୁଥିବେ, ମୁଁ ସେଟା ଗ୍ରାଇଣ୍ଡ କରିଦେଇଛି। ଗ୍ରାଇଣ୍ଡ କରିକି ଆକୁ ଆମେ ସାଇଡ଼ରେ ରଖିବା। ଚାଲନ୍ତୁ ନେକ୍ସଟ ଷ୍ଟେପ୍ ଷ୍ଟାର୍ଟ କରିବା। ଯେଉଁ ଟମାଟର କାଟିକି ରଖିଥିଲି, ତାର ଆମେ ସ୍ମୁଥ୍ ପେଷ୍ଟ ରେଡ଼ି କରିନେଇଛୁ। ଏବେ ଏହାକୁ ବି ସାଇଡ଼୍ କରିକି ରଖିନେବା। ଏବେ ଗ୍ୟାସ୍ ଉପରେ ମୁଁ ଗୋଟେ ପ୍ୟାନ୍ଟାକୁ ବସାଇ ଦେଇଛି। ସେଥିରେ ଅଳ୍ପ ଟିକେ ରିଫାଇନ୍ ତେଲ ଆଉ କିଛି ବଟର ଦେଉଛି। ବଟର ଏଠି ଅପସନାଲ୍ ଅଛି, ଯଦି ଆପଣଙ୍କ ପାଖରେ ନଥିବ ତେବେ ସ୍କିପ୍ କରିପାରିବେ, ଆକୁ ରିଫାଇନ୍ରେ ବି ପ୍ରପରଲି ତିଆରି କରିପାରିବେ। ଏବେ ଆମେ ଯେଉଁ କାଟିକି ରଖିଥିଲୁ ଲମ୍ବା ଲମ୍ବା ପିଆଜ, ତାକୁ ଆମେ ଟିକେ ଫ୍ରାଏ କରିନେବା। ପିଆଜକୁ ବେଶୀ ଗୋଲ୍ଡେନ୍ ବ୍ରାଉନ୍ ଫ୍ରାଏ କରିବାନି, ହାଲକା ସଫ୍ଟ ହେଇ ଆସିଲେ 2 ଚାମଚ ଏଠି ମୁଁ ଡାର୍କ ସୋୟା ସସ୍ ନେଇଯାଇଛି। ସୋୟା ସସ୍ରେ ଅଳ୍ପ ଟିକେ ପାଣି ମିଶିକି ତାକୁ ଭଲ ଭାବରେ ମିକ୍ସ କରିଦେଇଥିଲି। ଏବେ ଗ୍ୟାସ୍ର ଫ୍ଲେମ୍କୁ ଏହି ଷ୍ଟେଜ୍ରେ ଆମେ ଲୋ ଟୁ ମିଡ଼ିୟମ୍ ରଖିବା। ପିଆଜ ହାଲକା ସଫ୍ଟ ହେଇ ଆସିଲେ ଆମେ ସେଥିରେ ଯେଉଁ ଅଣ୍ଡାଟି ସିଝେଇକି ରଖିଥିଲୁ, ସେଇ ଅଣ୍ଡାଟିକୁ ଆଗ ଆମେ ଫ୍ରାଏ କରିନେବା। ଏଠି ଦେଖିପାରୁଥିବେ, ଅଣ୍ଡା ମୁଁ ଏଠି କେମିତି ହଲେଇ ହଲେଇକି ପ୍ୟାନ୍କୁ ଫ୍ରାଏ କରୁଛି ଆଉ ଫର୍କର ହେଲ୍ପରେ ତାକୁ ଗୋଟେ ଗୋଟେ କରିକି ଧୀରେ ଧୀରେ କରିକି ତାକୁ ଅଲଟି ପଲଟି କରିବା, ନହେଲେ ତା'ର କେଶର ଯେଉଁ ଯାହାକୁ କହୁ ସେଇଟା ଅଲଗା ହେଇଯିବ। ନେକ୍ସଟ ଆମେ କିଛି ଏଠି ଗୁଣ୍ଡ ମସଲା ୟୁଜ୍ କରୁଛୁ। ଏଠି ମୁଁ ସ୍ୱାଦ ଅନୁଯାୟୀ ଲୁଣ ଆଉ ଧନିଆ ପାଉଡ଼ର 1 ଚାମଚ ଦେଇସାରିଲିଣି। ନେକ୍ସଟ ଏଠି ଆମେ ଯେଉଁ ଭାଜିକି ରଖିଥିଲୁ ରୋଷ୍ଟେଡ଼ ମସଲା, ସେଥିରୁ ମୁଁ 1 ଚାମଚ ଦେଇଦେଉଛି। ତାପରେ ତାକୁ ଭଲ ଭାବରେ ମିକ୍ସ କରିଦେଉଛି। ଏହିପରି ଯେମିତି ଭିଡ଼ିଓରେ ଦେଖାଉଛି, ଠିକ୍ ସେମିତି ହିଁ ଆପଣମାନେ ଫ୍ରାଏ କରୁଥିବେ। ଏବେ ସେଥିରେ ମୁଁ କାଶ୍ମୀରୀ ରେଡ଼୍ ଚିଲି ପାଉଡ଼ର ଦେଉଛି, ହାଲକା କଲର୍ ହେବା ପାଇଁ। ଅଣ୍ଡାଟା ଲାଲ ଲାଲ ଦେଖାଯିବ, ଦେଖିବାକୁ ବି ବହୁତ ହି ସୁନ୍ଦର ଲାଗିବ। ଏବେ ଦେଖିପାରୁଥିବେ, ପୁଣି ଅଗେନ୍ ମୁଁ ତାକୁ ଫର୍କରେ ତାକୁ ପଲଟି ଅଲଟି କରୁଛି। ରାଗ ଆପଣମାନେ ଦେଖିକି ଦେବେ, କାରଣ ଆମେ ଲଙ୍କା ବି ଡ୍ରାଏ ରୋଷ୍ଟ କରିଛୁ ଆଉ କାଶ୍ମୀରୀ ରେଡ଼୍ ଚିଲି ପାଉଡ଼ର, ଆଗକୁ ବି ରେଡ଼୍ ଚିଲି ପାଉଡ଼ର ୟୁଜ୍ କରିବା। ଏବେ ଦେଖିପାରୁଥିବେ, ଏଇଟା ପରଫେକ୍ଟଲି ଫ୍ରାଏ ହେଇଗଲାଣି। ଏବେ ସେଥିରେ ମୁଁ ଜିରା ଗୁଣ୍ଡ, ଚାଟ୍ ମସଲା, ଏମିତି ସବୁ ହାଲକା ହାଲକା ମସଲା ଦେଇକି ତାକୁ ସ୍ପ୍ରିଙ୍କଲ୍ କରିଦେଉଛି। ଏବେ ତାକୁ ସାଇଡ଼୍ କରିକି ରଖିଦେବା। ନେକ୍ସଟ ପ୍ରୋସେସ୍ରେ ଏଠି ମୁଁ ଗୋଟେ କଢ଼େଇଟାକୁ ବସାଇ ଦେଇଛି। ସେଥିରେ କିଛି ସୋରିଷ ତେଲ, ଜିରା ଆଉ ଯେଉଁ ପିଆଜ ଚପ୍ କରିକି ରଖିଥିଲି, ତାକୁ ମୁଁ ଫ୍ରାଏ କରିନେଉଛି। ପିଆଜ ଏଠି ଗୋଲ୍ଡେନ୍ ବ୍ରାଉନ୍ ଫ୍ରାଏ କରିବେ। ଏହି ଷ୍ଟେଜ୍ରେ ଗ୍ୟାସ୍ର ଫ୍ଲେମ୍କୁ ଲୋ ଟୁ ମିଡ଼ିୟମ୍ ରଖିଥିବେ। ଏବେ ମୁଁ 1 ଚାମଚ ଜିଞ୍ଜର ଗାର୍ଲିକ୍ ପେଷ୍ଟ ଆଉ ସ୍ୱାଦ ଅନୁଯାୟୀ ଲୁଣ ଦେଉଛି। ଆମେ ଅଲରେଡ଼ି ଅଣ୍ଡାକୁ ଯେତେବେଳେ ଆମେ ଫ୍ରାଏ କରିଥିଲୁ, ସେଥିରେ ବି ଆମେ ଲୁଣ ଦେଇଥିଲୁ। ସେଥିପାଇଁ ଆପଣମାନେ ଦେଖିକି ଲୁଣ ଦେବେ, ନଚେତ୍ ଲୁଣିଆ ହେଇଯିବ। ଏବେ ଯେଉଁ ବାଟିକି ରଖିଥିଲୁ ଟମାଟୋ ପ୍ୟୁରି, ତାକୁ ଆମେ ଦେଇଦେବା। ଟମାଟରକୁ ଭଲ ଭାବରେ କଷିବା ହାଇ ଫ୍ଲେମ୍ରେ, ଯେପର୍ଯ୍ୟନ୍ତ ତାର ଗୋଟେ କଞ୍ଚା ଗନ୍ଧ ନ ଯାଇଛି। ଏବେ ଆମେ ଯେଉଁ ଡ୍ରାଏ ରୋଷ୍ଟ କରିକି ରଖିଥିଲୁ ମସଲା, ତାକୁ ଆମେ ଦେଇଦେବା। ମସଲାକୁ ଭଲ ଭାବରେ କଷିବା। ସେଥିରେ ହଳଦୀ ପାଉଡ଼ର, ଜିରା ପାଉଡ଼ର, 1 ଚାମଚ ଧନିଆ ପାଉଡ଼ର, କିଛି ଲଙ୍କା ଗୁଣ୍ଡ, ଏସବୁକୁ ଭଲ ଭାବରେ ମିକ୍ସ କରିଦେବା। ଏହି ଷ୍ଟେଜ୍ରେ ଗ୍ୟାସ୍ର ଫ୍ଲେମ୍କୁ ଲୋ ଟୁ ମିଡ଼ିୟମ୍ ରଖିବେ। ଆଉ ଯେଉଁ ସିଝେଇକି ରଖିଥିଲୁ ଅଣ୍ଡା, ତାକୁ ଆମେ ଭଲ ଭାବରେ କଢ଼େଇରେ ମିକ୍ସ କରିଦେବା।
ଏବେ ଗ୍ୟାସ୍ର ଫ୍ଲେମ୍କୁ ଆପଣମାନେ ଲୋ ଟୁ ମିଡ଼ିୟମ୍ ରଖିଲେ, ନହେଲେ ପୋଡ଼ିଯିବ। ଏବେ ଯେଉଁ କାଟିକି ରଖିଥିଲୁ ଧନିଆ ପତ୍ର, ତାକୁ ଆମେ ଗାର୍ନିସିଂ କରିଦେବା। ଏବେ ଆମର ଏଇଟା ପରଫେକ୍ଟଲି ଡନ୍ ହେଇଗଲାଣି। ଚାଲନ୍ତୁ, ଆପଣମାନଙ୍କୁ ପ୍ଲେଟିଂ କରିକି ଆଗକୁ ଦେଖାଇ ଦେଉଛି। ଏହାକୁ ଆପଣମାନେ ରୁଟି, ପରଟା, ଫ୍ରାଏଡ଼୍ ରାଇସ୍ ସର୍ଭ କରନ୍ତୁ, ବହୁତ ହି ଟେଷ୍ଟ ଲାଗିବ। ଦେଖିପାରୁଥିବେ ନା କେତେ ୟମି ଲାଗୁଛି? ପ୍ଲେଟିଂ କରିକି ମୁଁ ଆପଣମାନଙ୍କୁ ଦେଖାଇ ଦେଉଛି। ଏହାକୁ ମୁଁ ରୁଟି ସାଙ୍ଗରେ ସର୍ଭ କରିଛି। ଆପଣମାନେ ରୁଟି, ପରଟା, ଫ୍ରାଏଡ଼୍ ରାଇସ୍, ନାନ୍ ସାଙ୍ଗରେ ବି ଏହି ରେସିପିକୁ ଥରେ ଖଣ୍ଡେ ନିଜ ଘରେ ବନେଇକି ଟ୍ରାଏ କରନ୍ତୁ। ନିଜର ଫ୍ୟାମିଲି ଆଉ ଛୋଟ ପିଲାଙ୍କ ସହିତ ଏନ୍ଜୟ କରନ୍ତୁ। ଆଜିର ଏହି ରେସିପି ଆପଣମାନଙ୍କୁ କେମିତି ଲାଗିଲା, ନିଜର ଫିଡ଼ବ୍ୟାକ୍ କମେଣ୍ଟ ସେକ୍ସନରେ ମୋତେ ଜଣାନ୍ତୁ। ଆଉ ଏହି ରେସିପିକୁ ବହୁତ ଲୋକଙ୍କ ସହିତ ହ୍ୱାଟ୍ସଆପ୍ ଆଉ ଫେସବୁକ୍ ମାଧ୍ୟମରେ ସେୟାର ମଧ୍ୟ କରନ୍ତୁ, ଯାହାଫଳରେ କି ଏହି ରେସିପି ବହୁତ ଲୋକଙ୍କ ପାଖକୁ ପହଞ୍ଚି ପାରିବ। ତେବେ ଆଜି ପାଇଁ ମୁଁ ଏଇଠି ବିଦାୟ ନେଉଛି। ନେକ୍ସଟ ଭିଡ଼ିଓରେ ପୁଣି ଥରେ ଦେଖାହେବ। ରହିଲି, ନମସ୍କାର।